ସାଇ, ରାତି ଅନେକ ହେଲାଣି, ଏବେ ଚାଲ ଆମେ ଘରକୁ ଯିବା। ଠାକୁମା ଆଉ ଜେଜେମା ଯଦି ନିଦରୁ ଉଠି ପଡ଼ନ୍ତି ଆଉ ଯଦି ସେ ଜାଣନ୍ତି ମୁଁ ଆଉ ତମ ସହିତ ଏଇଠି ଅଛି, ତାହେଲେ ସେ ଖରାପ ଭାବିବେ। ଚାଲ ଆମେ ପଳେଇବା।
ଓହୋ ଶ୍ରଦ୍ଧା, ତମେ ଅଯଥା ଟେନସନ୍ ନେଉଛ ବୁଝିଲ। ତମେ ଭାବୁଛ ଏତେ ରାତିରେ ସେମାନେ ଶୋଇନଥିବେ? ସେମାନେ ସମସ୍ତେ ଆରାମରେ ଶୋଇପଡ଼ିଥିବେ।
ବେଦିକା, ଏମିତି ନିରୋଳା ରାତିରେ ଜହ୍ନ ଆଲୁଅରେ ଘାସ ଗାଲିଚା ଉପରେ ଏମିତି ଖୋଲାରେ ଟେବୁଲ ପକେଇକି ଖାଇବାର ମଜା ଟିକେ ଅଲଗା ନାଇଁ? ବେଦିକା, ଟିକେ ଦେଖିଲୁ ଦେଖିଲୁ, ମୋ ବାଁ ପଟେ ଯୋଉ ଟେବୁଲରେ ଦି ଜଣ ବସିଛନ୍ତି, ଏଇ ଦେଖୁଛୁ ତ? ଦେଖିଲୁ, ସେ ପଛପଟୁ ପୁରା ଆମ ସାଇ ଶ୍ରଦ୍ଧା ଭଳିଆ ଦେଖାଯାଉନାହାନ୍ତି?
ଆରେ ହଁ ତୋରେ, ସତରେ ତ ସେମିତି ଲାଗୁଛନ୍ତି, ହେଲେ ସେମାନେ କ'ଣ?
ହଁ ପରା, ଇଏ ମୁହଁଟା ଦେଖାଯାଉନି, ନହେଲେ ଏକଦମ ସାଇ ଶ୍ରଦ୍ଧା ଭଳି ହିଁ ଲାଗୁଛନ୍ତି। ସେଇମାନେ କି କ'ଣ?
ନା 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 ନା, ସାଇ ଶ୍ରଦ୍ଧା କାହିଁକି ହେବେ? ସେମାନେ ଏବେ ଘରେ ଶୋଇଥିବେ ନା। ଆମେ ହଉଛୁ ରାଜ ଆଉ ସିମରନ।
ସାଇ, ଏ କ'ଣ? କାହିଁକି ତମେ ବେକାରେ ବକର ବକର ହଉଛ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ବେଦିକା, ଏ ଦେଖିଲୁ ଦେଖିଲୁ, ତୋ ଡାହାଣ ପଟକୁ ଦେଖିଲୁ, ଦେଖ ଦେଖ ଦେଖ, ଇଏ ଯେମିତି ସାଇ ଶ୍ରଦ୍ଧା ଭଳିଆ ଲାଗୁଛନ୍ତି, ଦେଖ ସେ ଡାହାଣ ପଟେ ଯୋଉ ଦି ଜଣ ବସିଛନ୍ତି, ଏନେ ମୋ ଝିଅ କବିତା ଆଉ ମୋ ଜ୍ୱାଇଁ ପୁଅ ଶିବା। ଶିବା ଭଳିଆ ଦେଖାଯାଉନାହାନ୍ତି? ଇନ୍ସପେକ୍ଟର ଶିବା, ମ ଶିବା କବିତା ଦେଖିଲୁ।
ହଁ ତୋରେ, ସେମିତି ସେମିତି ତ ଲାଗୁଛି।
ନାଇଁ ନାଇଁ, ଆମେ କୋଉ ସିମ୍ବା ଆଉ କବିତା ନୁହେଁ, ଆମେ ତ ରାହୁଲ ଆଉ ଅଞ୍ଜଳି।
କ'ଣ ପାଇଁ ଉପର ପଡ଼ି କହୁଛ? ସେମାନେ ତ ପଚାରିଥିଲେ। ବେଶୀ ଗୋଟେ ଆଗ ଚିଲିଆ ଦେଖେଇ ହେଉଛନ୍ତି। ତମ କିଏ ପୋଲିସ ଅଫିସର କଲା କେଜାଣି?
ରାହୁଲ, ଚାଲୁନା ଟିକେ ବାହାରକୁ ଯାଇକି ବୁଲିକି ଆସିବା।
ହଁ ହଁ, ଚାଲ, ଏଠି ବହୁତ ବୋର ଲାଗିଲାଣି, ଚାଲ ଟିକେ ବାହାର ଆଡ଼େ ବୁଲି ଆସିବା। ରାଜ, ଚାଲ।
ଠିକ ଠିକ, ଚାଲ ଚାଲ।
ବେଦିକା, ଚାଲ ଆମେ ବି ଘରକୁ ଯିବା, ବହୁତ ରାତି ହେଲାଣି ଆଉ ବେଶୀ ସମୟ ବାହାରେ ବୁଲିବା ବି ଭଲ ନୁହଁ। ଆରେ ପିଲାମାନେ, ବେଶୀ ବାହାରେ ବୁଲାବୁଲି କରିବନି ହେଲା, ଘରକୁ ପଳେଇବ। ଘର ଲୋକ କାଳେ ଅପେକ୍ଷା କରିଥିବେ, ଶୋଇ ନଥିବେ ହେଲା। ଆରେ ମା ଅଞ୍ଜଳି, ସମସ୍ତଙ୍କୁ ଦାୟିତ୍ୱରେ ଟିକେ ନେଇକି ଯିବୁ। ହଁ, ଚାଲୁ ବେଦିକା, ଆମେ ଯିବା, ଡେରି ହେଲାଣି, ଚାଲ।
ଓହୋ, ଆମେ ବଞ୍ଚିଗଲେ। ସାଇବାବା ଆମକୁ ଅଳ୍ପକରେ ବଞ୍ଚେଇ ଦେଲେ।
ତମମାନେ ଥରେ ଭାବିଲ, ଯଦି ଖୁଡ଼ି କି ମା ଆମକୁ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ନା, କିଛି ହେଇନଥାନ୍ତା। ସେମାନେ ଆମକୁ ଦେଖିନାହାନ୍ତି ମ, ଜମା ଟେନସନ୍ ନିଅନି।
ୟେସ୍, ଆରେ we are so smart. ଆମେ ସମସ୍ତଙ୍କ ଆଖିରେ ଧୂଳି ଦେଇକି ଆଜି ଏ ଜନରାତିକୁ ଏନ୍ଜୟ କଲେ, କିଏ କିଛି ଜାଣିପାରିଲେ? ହଁ।
ଆରେ ଆରେ, ସତରେ ସେମାନେ ଆମକୁ ଦେଖିନାହାନ୍ତି, ଜମା ଜାଣିପାରୁନାହାନ୍ତି। ଏବେ ତ ଟିକେ ହସ ପ୍ଲିଜ୍, ସ୍ମାଇଲ୍, କମନ୍।
ସ୍ମାଇଲ୍।
ରାଜ, ସିମରନ, ରାହୁଲ, ଅଞ୍ଜଳି, ସୁସ୍ୱାଗତମ। ପଧାରିଏ ମଙ୍ଗରାଜ ଫ୍ୟାମିଲି ମେ। ଆପଣମାନଙ୍କର ଭବ୍ୟ ଅଭ୍ୟର୍ଥନା ପାଇଁ ଏଠି ସୁବ୍ୟବସ୍ଥା କରାଯାଇଅଛି। ଆଉ କେମିତି ଅଛନ୍ତି ଆପଣମାନେ? ଏଇ ନିରୋଳା ଜହ୍ନ ରାତିରେ ଆପଣମାନଙ୍କର ଏଇ ଯୋଉ ଚୋରା ପିରତିର ଅନୁଭୂତି କେମିତି ରହିଲା ମୁଁ ଜାଣିପାରେ?
ସରି ଠାକୁମା, ପ୍ଲିଜ୍ ଆପଣ ଆମକୁ ଏଥର ପାଇଁ କ୍ଷମା କରିଦିଅନ୍ତୁ। ଏମିତି ଘଟଣା ଆଉ ଆଗକୁ କେବେ ବି ଘଟିବନି। ସରି।
ଆରେ ଇଏ ଓହୋ, ଦେଖ ମ, ଆରେ ତୁ କାନ୍ଦୁଛୁ କାହିଁକି? ହଁ, କାନ୍ଦନା। ମାନେ ତମମାନଙ୍କୁ ଆମେ କେହି ଖରାପ ଭାବିନୁ, ହଁ ଆମେ ରାଗିନୁ, ଆମେ ଟିକେ ତମମାନଙ୍କ ସହିତ ମଜା କରୁଥିଲୁ ନା ବେଦିକା?
ଠାକୁମା, ଜେଜେମା, ସତରେ କ'ଣ ଆମ ଉପରେ ଆପଣମାନେ ରାଗି ନାହାନ୍ତି?
ଆରେ ଆମେ ଜମା ରାଗିନୁ,
ଆମେ ଖରାପ ଭାବିନୁ।
ହଁ, ଆରେ ଆମେମାନେ ତ ପ୍ରଥମରୁ ହିଁ ସତ କଥା କ'ଣ ଜାଣିଥିଲୁ, ଆଉ ସେଇଥିପାଇଁ ଆମେ ଦି ଜଣ ତମମାନଙ୍କ ଉପରେ ଟିକେ ନଜର ରଖିଥିଲୁ। ତ ଆମେମାନେ ସେଇଟା କେବଳ ଦେଖିବାକୁ ଚାହୁଁଥିଲୁ ଯେ ଏ ବୁଢ଼ୀମାନଙ୍କ ସାମ୍ନାରେ ତମେ ଛୁଆମାନେ କେତେ ବାଟ ଦୌଡ଼ି ପାରୁଛ, କେବଳ ସେଇ କଥା ପାଇଁକି ଏତେ ସବୁ ନାଟ। ମାରେ, ତମମାନଙ୍କ ଖୁସିରେ ଆମମାନେ ବି ଖୁସି। କିନ୍ତୁ ହଁ, ତମମାନଙ୍କର ଏ ଖୁସି ପାଇଁ ମୁଁ କିନ୍ତୁ ମୋ ନିୟମ ବଦଳେଇ ପାରିବିନି, କହିଦଉଛି। ସାଇ ଆଉ ଶ୍ରଦ୍ଧା, ତମ ଦି ଜଣଙ୍କୁ କହିଦଉଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ତମେ ଦି ଜଣ ପରସ୍ପର ସହିତ ଆଉ ମିଳାମିଶା କରିବନି, ମନେ ରହିଲା?
ଶ୍ରଦ୍ଧା, ତୁ ତୋ ମୁଣ୍ଡରେ ସିନ୍ଦୁର କାହିଁକି ଲଗେଇନୁ?
ଆରେ ବ୍ୟସ୍ତ ହେବାର କିଛି ନାହିଁ ବେଦିକା, ଶ୍ରଦ୍ଧାକୁ ସିନ୍ଦୁର ପିନ୍ଧିବା ପାଇଁ ମୁଁ ମନା କରିଛି।
ତୁ ମନା କରିଛୁ?
ହଁ।
କିନ୍ତୁ କାହିଁକି?
କାହିଁକି ନା ଶ୍ରଦ୍ଧା ଏବେ ସେଇଦିନ ସିନ୍ଦୁର ପିନ୍ଧିବ ଯୋଉଦିନ ବେଦୀରେ ପୁଣି ଥରେ ସାଇ ସହିତ ତାର ବାହାଘର ହବ, ମାନେ 3 ଦିନ ପରେ। ସେ ପର୍ଯ୍ୟନ୍ତ ଶ୍ରଦ୍ଧା ହଉଛି ଏ ମଙ୍ଗରାଜ ପରିବାରର କୁଆଁରୀ ବୋହୂ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
ବର୍ଷା ଆମ ପାଇଁ ବ୍ରେକଫାଷ୍ଟ ନେଇ ଆସିଛି। ବର୍ଷା, ତମ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯାହାକୁ ଶୁଣିଲେ ତମେ ଆକାଶରୁ ସିଧା ତଳେ ଖସି ପଡ଼ିବ।
ଏବେ କୋଉ ଆକାଶରେ ଅଛି? ତ୍ରିଶଙ୍କ ଭଳି ପୃଥିବୀ ଆଉ ଆକାଶ ମଝିରେ ଝୁଲୁଛି। କୁହ, ଘଟଣା କ'ଣ କୁହ?
ସାଇ ଆଉ ଶ୍ରଦ୍ଧା ପୁଣି ଥରେ ମ୍ୟାରେଜ କରୁଛନ୍ତି।
ମଙ୍ଗରାଜ ଫ୍ୟାମିଲିର ଲୋକମାନେ ଆଉ ଗୋଟେ ଦିନ ପରେ ସେ ଦି ଜଣଙ୍କ ମ୍ୟାରେଜ ଡେଟ୍ ଫାଇନାଲ କରୁଛନ୍ତି। ଆଉ ୱାନ୍ସ ସେ ଦି ଜଣଙ୍କ ମ୍ୟାରେଜ ହେଇଯିବ, ସବୁଦିନ ପାଇଁ ସାଇ ଶ୍ରଦ୍ଧାର ହେଇଯିବ।
ଆଉ ତାପରେ ସେମାନେ ଦି ଜଣ ଗୋଟେ ରୁମରେ ରହିବେ, ଗୋଟେ ବେଡ୍ରେ ଶୋଇବେ। ତାଙ୍କ ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ ବୋଲି କିଛି ବି ରହିବନି, ଏଇଆ ତ?
ହୁଁ,
ନା, ବର୍ଷା ଥାଉ ଥାଉ ସେମିତି କିଛି ବି ହବାକୁ ଦବନି। ତା ଛଡ଼ା ସେମାନେ ଦି ଜଣ କେତେ ଥର ବାହା ହେବେ? ବାହାଘରଟା କଣ ଗୋଟେ ଖେଳ ଘର? ଦି ଦି ଥର ବାହା ହେବେ ଆଉ ଚାରି ଚାରି ଥର ହନିମୁନ କରିବେ। ଆଣ୍ଟି, ମଣିଷ ଯାହାକୁ ସେକେଣ୍ଡ ମ୍ୟାରେଜ କରେ, ସେ ଯାହାକୁ ପ୍ରଥମେ ବାହା ହେଇଥାଏ ତାକୁ ମ୍ୟାରେଜ କରେନି, କରେ ଆଉ ଜଣ। ସେ ଆଉ ଜଣକ କିଏ? ମୁଁ ବର୍ଷା, ସେ ଓଟଲେ ଶ୍ରଦ୍ଧା ନୁହଁ। ଆଣ୍ଟି, ଆମକୁ ପୁଣି ଥରେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ସାଇଙ୍କୁ ଶ୍ରଦ୍ଧାର ହବା ପାଇଁ ମୁଁ କେବେ ବି ଛାଡ଼ି ଦେଇ ପାରିବିନି।
ତମେ କଣ ଭାବୁଛ ମୁଁ ଛାଡ଼ିଦେବି? ଆମର 12 ବର୍ଷର ତପସ୍ୟାକୁ ମୁଁ ଶୁଖୁଆ ପଡ଼ିଆରେ ଯିବାକୁ ଦେବି? ନାଇଁ ବର୍ଷା, ଆଗରୁ ବାଣ ଫୁଟିଥିଲା, କିନ୍ତୁ ଏଥର ଫୁଟିବ ବମ୍, ଧମାକା ହବ ଧମାକା।
ଆଉ ସେଇ ଧମାକାରେ ସେଇ ଦି ଜଣଙ୍କ ବାହାଘରର ବେଦି, ଗେଟ୍ ଆଉ ଟେଣ୍ଟ ହାଉସ୍ ସବୁ କିଛି ଭାଙ୍ଗିଯିବ ନା?
ନା, ବେଦି କି ଟେଣ୍ଟ ହାଉସ୍ ଭାଙ୍ଗିବନି। ଆରେ ବେଦି କି ଟେଣ୍ଟ ହାଉସ୍ ଭାଙ୍ଗିଗଲେ ତମ ବାହାଘର ପୁଣି କେମିତି ହବ?
ମାନେ?
ଭାଙ୍ଗିବ ତ କେବଳ ଶ୍ରଦ୍ଧାର ବାହାଘର ଭାଙ୍ଗିବ, ଆଉ ତା ଜାଗାରେ ତମେ ବସି ସାଇକୁ ବାହା ହବ।
ସତରେ ଆଣ୍ଟି?
ହୁଁ, ମରିବ। ତମ ଦି ଜଣଙ୍କର ବେଦିରେ ହୋମ ନିଆଁ ଜଳିଲା ବେଳେ ସେପଟେ ମଶାଣିରେ ଶ୍ରଦ୍ଧାର ଜୁଇ ଜଳିବ। ଖାଲି ଶ୍ରଦ୍ଧାର ନୁହଁ, ସେ ଲକ୍ଷ୍ମୀର ବି ମୁଁ ଅନ୍ତିମ ସଂସ୍କାର କରିବି।
ଆଣ୍ଟି, ସମୟ ଆମ ହାତରେ ବହୁତ କମ୍, ଆମକୁ ଏବେଠୁ ସବୁ କିଛି ରେଡି କରିବାକୁ ପଡ଼ିବ।
ହୁଁ, ଶ୍ରଦ୍ଧା ଆଉ ଲକ୍ଷ୍ମୀ ପାଇଁ କାଠ ଯୋଗାଡ଼ କରିବାକୁ ପଡ଼ିବ, ଆଉ ତମ ପାଇଁ ବାହାଘର ଜିନିଷ। ଏପଟେ ସାଇ ସାଙ୍ଗରେ ତମ ବାହାଘରର ମନ୍ତ୍ରପାଠ ଶୁଣାଯାଉଥିବ, ଆଉ ସେପଟେ ଶ୍ରଦ୍ଧା ଆଉ ଲକ୍ଷ୍ମୀ ପାଇଁ ଶୁଣାଯିବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ ଆରେ ସାଇ, ତମେ ଇଏ କ'ଣ କରୁଛ? ତମେ ଭଲ ଭାବରେ ଜାଣିଛ ଆମେ ଦି ଜଣ ଏବେ 3 ଦିନ ପର୍ଯ୍ୟନ୍ତ ଏକାଠି ମିଶି ପାରିବାନି।
ହଁ, ସେଇଥିପାଇଁ ତ ଆସିଛି। ଶ୍ରଦ୍ଧା, ସଂସ୍କୃତର ଗୋଟେ ପ୍ରୋଭର୍ବ ଅଛି, ଆତୁରେ ନିୟମ ନାସ୍ତି। ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ନୀତି ନିୟମକୁ ପଛରେ ପକେଇ ଆଗକୁ ବଢ଼ିବାକୁ ପଡ଼େ।
ଆଗକୁ ବଢିବାକୁ ହୁଏ।
ହଁ, ସେଇଥିପାଇଁ ତ ମୁଁ ଆସିଛି।
ସାଇ ଶ୍ରଦ୍ଧାକୁ ଭଲ ପାଏ।
ଚୁପ୍ କର ବଦମାସ, ଯେତେବେଳେ ଦେଖ ସେ ଗୋଟିଏ କଥାକୁ ଘୋଷି ହଉଛି।
ହଁ ମିଟୁ, ଶ୍ରଦ୍ଧା ଠିକ କହିଛନ୍ତି। ଏଣିକି ତମେ ଆଉ ସେମିତି କିଛି ବି କହିବନି। କାହିଁକି ପଚାରୁନ? କାହିଁକି ନା ଏଣିକି ମୋ ନିଜ କଥା ମୁଁ ନିଜେ ଶ୍ରଦ୍ଧାଙ୍କୁ କହିବି, ବୁଝିଲ? I love you Shraddha.
କ'ଣ ହେଲା? ଏଇ କଥା କହିବା ପାଇଁ ତମେ ଏଇଠିକି ଆସିଛ? ହଁ, ଚାଲ ବାହାର ବାହାର ଏଠୁ ତମେ ଯାଅ।
ଆରେ ଆରେ, ଓହୋ ଓହୋ ବାବା, ଓହୋ, cool down, cool down, cool down. Shraddha, ୟାକୁ ଛାଡ଼ିଦେଲେ ତମକୁ କହିବା ପାଇଁ ମୋ ପାଖରେ ବହୁତ କିଛି କଥା ଅଛି। ତମେ ଟିକେ ଧୈର୍ଯ୍ୟ ଧର।
I have no patience. ଯାହା କହିବା କଥା ଜଲ୍ଦି କୁହ ଆଉ ଏଇଠୁ ଯାଅ, ଯେମିତି ତମେ ଏଇଠିକି ଆସିବା କଥା କେହି ବି ନ ଜାଣିପାରନ୍ତି।
ଓକେ ବାବା, ଓକେ, କହୁଛି। ଆକ୍ଚୁଆଲି ତମ ବାପାଙ୍କୁ ଜେଲରେ ଦେଖା କରିସାରିବା ପରେ ମୋ ସୀମା ସତ୍ୟବାବୁଙ୍କୁ ବି ଦେଖା କରିଥିଲୁ। ଆଉ ସତ୍ୟବାବୁଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ତାଙ୍କର ସବୁ ପୁରୁଣା ହାଉସ୍ କିପରମାନଙ୍କୁ କଣ୍ଟାକ୍ଟ କରିବାକୁ ସେ ରାଜି ହେଲେ। ଯେଉଁ ହାଉସ୍ କିପରମାନେ ସେଦିନ ସେ ଘଟଣା ଉପରେ ଥିଲେ ବା ଡ୍ୟୁଟିରେ ସେ କଟେଜରେ ଥିଲେ।
ଏତେ ସବୁ ଘଟଣା ତମେ ମତେ କାହିଁକି କହୁଛ ସାଇ?
ଶ୍ରଦ୍ଧା, ଦେବଦର ଆଉ ଗଙ୍ଗାଧର ମଙ୍ଗରାଜଙ୍କ ମର୍ଡର କେସ୍ର ସତ୍ୟତା ପ୍ରଥମେ ତମେ ଜାଣିବା ଦରକାର। ସେତେବେଳେ ଯେଉଁ ଯେଉଁ ହାଉସ୍ କିପର ମାନେ ସେ କଟେଜରେ କାମ କରୁଥିଲେ, ସେମାନେ ଆଜି ଆଉ କୋଉଠି କାମ କରୁଛନ୍ତି। ସେମାନଙ୍କ ନାଁ, ଠିକଣା, କଣ୍ଟାକ୍ଟ ନମ୍ବର ବର୍ତ୍ତମାନ ଜାଣିବା ପାଇଁ ଡିଫିକଲ୍ଟ ହେଲେ ବି ସତ୍ୟବାବୁ ସେମାନଙ୍କୁ ଖୋଜିକି ବାହାର କରିଛନ୍ତି, ଆଉ ସିଏ ବି ସେମାନଙ୍କୁ ଆଜି କଲ୍ କରିବେ।
ଆଉ ତାପରେ?
ଶ୍ରଦ୍ଧା, ମୁଁ ଆଉ ସୀମା ସେମାନଙ୍କ ପାଖକୁ ଯିବାକୁ ଚାହୁଁ, କାହିଁକି ନା ସେଦିନ ଯେଉଁ ହାଉସ୍ କିପର ସେଠି ସବୁ ଘଟଣା ଦେଖିଥିଲେ, ତାଙ୍କ ଚିହ୍ନଟ କରି ସତଟା କ'ଣ ଜାଣିବାକୁ ଚେଷ୍ଟା କରିବୁ।
ସାଇ, ସତଟା କ'ଣ ମୁଁ ଜାଣିଛି। ମୁଁ ତମକୁ ଆଗରୁ ବି କହିଛି, ମୁଁ ମୋ ପ୍ୟାରେଣ୍ଟସ୍କୁ ବିଶ୍ୱାସ କରେନି। ସାଇ, ତାପରେ ବି ମୁଁ ତମକୁ ଅଟକେଇବିନି। ତମେ ଯାଅ ଆଉ ସେ ପୁରୁଣା କଥା ପୁଣି ଥରେ ଶୁଣିକି ଆସ।
ଶ୍ରଦ୍ଧା, ଦେଖ, ଏଇ କେସ୍ରେ ତମେ ମୋତେ ସପୋର୍ଟ କରିବ ବୋଲି କଥା ଦେଇଥିଲ, ଏବେ ମୋତେ ତମେ ଆଭଏଡ୍ କରିପାରିବନି।
ସେଇଥିପାଇଁ ତ ଯାଅ ବୋଲି ମୁଁ କହିଲି।
ଶ୍ରଦ୍ଧା, ତମକୁ ବି ଆମ ସହିତ ଯିବାକୁ ହବ। ସତଟା କ'ଣ ସେଟା ନିଜ କାନରେ ତମକୁ ଶୁଣିବାକୁ ପଡ଼ିବ।
ସରି ସାଇ, ମୋର ତମ ସହିତ ଯିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ମେହେନ୍ଦି। ଜେଜେମା ଆଉ ଠାକୁମା ମୋତେ କହିଛନ୍ତି ମାମା ଆଉ ଅପାଙ୍କ ସହିତ ମେହେନ୍ଦିର ସପିଂ କରିବା ପାଇଁ। ମୁଁ ଯଦି ସେମାନଙ୍କ ସହିତ ନ ଯିବି ତାହେଲେ ସେମାନେ କ'ଣ ଭାବିବେ କହିଲ?
କିନ୍ତୁ ଶ୍ରଦ୍ଧା।
ନାଇଁ ସାଇ, ମେହେନ୍ଦି, ହଳଦୀ, ସଙ୍ଗୀତ, ମଙ୍ଗନ ଆଉ ବାହାଘର ନ ହେବା ଯାଏ ମୁଁ କୌଣସି କଥାରେ ଇନଭଲ୍ଭ ହେଇପାରିବିନି।
ଆରେ ୟାର, ମେହେନ୍ଦି ସଙ୍ଗୀତ ସନ୍ଧ୍ୟାବେଳେ ନା, ଆମେ ଗୋଟେ ଘଣ୍ଟା ଭିତରେ କାମ ସାରିକି ଫେରି ଆସିବା।
ସରି କହିଲି ନା ସାଇ, ଏବେ ମୋତେ ମାମା ଆଉ ଅପାଙ୍କ ସହିତ ସପିଂ କରିବା ପାଇଁ ଯିବାକୁ ହବ। ମୋ ପାଇଁ ମୁଁ ତାଙ୍କ ପ୍ଲାନ୍କୁ କ୍ୟାନସେଲ୍ କରିପାରିବିନି। ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
I no, ଅପା ମାମା ତମର କେବେ ବି ପ୍ରୋବ୍ଲେମ୍ ନୁହଁ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଅପର୍ଣ୍ଣା, ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତମ ଝିଅର ବାହାଘରର ବିଧିବିଧାନ ଆରମ୍ଭ ହେବାକୁ ଯାଉଛି, ହେଲା? ଆଜି ସନ୍ଧ୍ୟାବେଳେ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ ହବ।
ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଦେବିକା ରାଣୀ। ଶ୍ରଦ୍ଧା ତ କେବଳ ମୋ ଝିଅ ନୁହଁ, ଆପଣଙ୍କ ବୋହୂ ବି। ଆପଣ ତା ପାଇଁ ଆଉ ଥରେ ବାହାଘର ଆୟୋଜନ କରୁଛନ୍ତି, ତାକୁ ତା ଖୁସି ଫେରେଇ ଦେଉଛନ୍ତି। ଏଥିପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ ପାଇଁ ଋଣୀ ହେଇ ରହିବି।
ଆରେ, ଏଥିରେ ଋଣୀ ହେଇକି ରହିବାରେ କ'ଣ ଅଛି ସମୁଦୁଣୀ? ଆଜି ଯାଏଁ ଶ୍ରଦ୍ଧା ସାଇକୁ ବାହା ହେଇଥିଲା ସତ, ହେଲେ ଗୋଟେ ବୋହୂର କି ସ୍ତ୍ରୀର ଅଧିକାର ସେ ପାଇନଥିଲା। ଆଉ ସେଇଥିପାଇଁ ଆମେ ପୁଣି ଥରେ ତା ବାହାଘରର ଆୟୋଜନ କରିଛୁ। ତାକୁ ତା ଅଧିକାର ମିଳିବ ଆଉ ତା ମର୍ଯ୍ୟାଦା ମିଳିବ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ବାବୁ। ୟାଠୁ ଅଧିକା ଆଉ ମୋ ପାଇଁ କିଛି ବି ଦରକାର ନାହିଁ। ଶ୍ରଦ୍ଧା ମୁହଁରେ ଟିକେ ହସ ଦେଖିଲେ ହିଁ ସେ ମୋ ଜୀବନର ସବୁଠୁ ବଡ଼ ଖୁସି ହବ।
ହଉ ହଉ, ମନେ ରହିଲା ନା ନାଇଁ? ଭୁଲିବନି, ଆଜି ସନ୍ଧ୍ୟାବେଳେ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ, ଆଉ ମେହେନ୍ଦି ତମକୁ ନେଇକି ଆସିବାକୁ ପଡିବ ଅପର୍ଣ୍ଣା।
ମନେ ଅଛି ଦେବିକା ରାଣୀ, ମୋର ସବୁ ମନେ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ସମୟରେ ଆପଣଙ୍କ ପାଖରେ ମେହେନ୍ଦି ନେଇ ପହଞ୍ଚିଯିବି।
ଆରେ ପହଞ୍ଚିଯିବି ମାନେ ଖାଲି ପହଞ୍ଚିଯିବ କହିଲେ ହବନି, ଏଠି ବାହାଘର ପର୍ଯ୍ୟନ୍ତ ତମକୁ ରହିବାକୁ ପଡିବ, ଆଉ ବାହାବେଦୀ ଉପରେ ବର କନ୍ୟାକୁ ଆଶୀର୍ବାଦ ବି ଦବ।
ଆଜ୍ଞା, ରଖୁଛି, ନମସ୍କାର।
ମୁଁ କିନ୍ତୁ ଆଜି ବହୁତ ଖୁସି। ପୁଣି ଥରେ ସାଇ ଆଉ ଶ୍ରଦ୍ଧାଙ୍କର ବାହାଘର ହେବ, ଆଉ ଆମେ ତାଙ୍କ ବାହାଘରରେ ସାମିଲ ହେଇ ସେମାନଙ୍କର ମଙ୍ଗଳ କାମନା କରିବା।
ହଁ, ଏଥର କିନ୍ତୁ ଏ ବାହାଘର ସମସ୍ତଙ୍କର ଖୁସି ଆଉ ସମସ୍ତଙ୍କର ସମ୍ମତିରେ ହିଁ ହବ, ଆଉ ସମସ୍ତେ ଏ ବାହାଘରରେ ଉପସ୍ଥିତ ରହି ବର କନ୍ୟାକୁ ଶୁଭେଚ୍ଛା, ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ଠାକୁମା, ଗୋଟେ ଅର୍ଜେଣ୍ଟ କାମ ଆସି ପହଞ୍ଚିଲାଣି, ମୁଁ ଆସୁଛି।
ଏ ର, ଏମିତି ଝାଡ଼ା ଗଲା ଭଳିଆ କ'ଣ ହଉଛୁ? କିଛି ସେଗୁଡ଼ା କିଛି ନାହିଁ, କିଛି କାମ ଦାମ ନାହିଁ। ଆଗ ବାହାଘର, ବାହାଘର ପରେ ଯାଇ ଯାହା ଜରୁରୀ କାମ।
କୁମା, ଟିକେ ବୁଝିବାକୁ ଚେଷ୍ଟା କର, ଅର୍ଜେଣ୍ଟ କାମ ଅଛି।
ମୋର କିଛି ବୁଝିବାର ନାହିଁ ବାବା, ମୁଁ କିଛି ବୁଝିପାରିବିନି, ମତେ କିଛି ଶୁଭୁନି, ମତେ କେବଳ ଦେଖାଯାଉଛି ବାହାଘର, ବେଦୀ, ହୋମ ସବୁ, ବୁଝିଲୁ? ତେଣୁ ଏବେ ବାହାଘର ପର୍ଯ୍ୟନ୍ତ ମତେ କେହି କିଛି କହିବ ନାହିଁ। ବାହାଘର ସରୁ, ତାପରେ ଯାଇ ଯୋଉ କାମ।
ଠାକୁମା, ଠାକୁମା, ପ୍ଲିଜ ପ୍ଲିଜ ପ୍ଲିଜ, ଠାକୁମା ପ୍ଲିଜ। ଶୁଣ ସୁନା ଠାକୁମା, ମୋ ସୁନା ଠାକୁମା, ତୁ ଫଙ୍କସନ୍ ପାଇଁ ବଜାର ଯାଇକି ଡ୍ରେସ୍ ମେଟେରିଆଲ କିଣିବା ପାଇଁ ଆମର ବି ଇଚ୍ଛା ଅଛି, ବଟ୍ ସରି, ହଠାତ୍ ଗୋଟେ ଅର୍ଜେଣ୍ଟ କାମ ଆସି ପହଞ୍ଚିଗଲା। ଆଉ
ଯେ ମତେ ପଟେଇକି ତମମାନେ କାମ ହାସଲ କରିବାକୁ ଚାହୁଁଛ, ହବ ନାହିଁ, ମତେ କିଛି ଶୁଭୁ ନାହିଁ।
ମା, ଆକ୍ଚୁଆଲି କାମଟା ସତରେ ବହୁତ ଅର୍ଜେଣ୍ଟ।
ଠାକୁମା, ମୁଁ ତମକୁ କଥା ଦଉଛି, ଆମେ ଫେରିକି ଆସିଲା ବେଳକୁ ଆମେ ଆମ କଷ୍ଟମ ନେଇ ଆସିବୁ। ଆଉ ତମେ ଯାଅ ସପିଂ ପାଇଁ, ଆମକୁ ବାଧ୍ୟ କରନି, ପ୍ଲିଜ୍ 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 ପ୍ଲିଜ୍। ଆମ ଠାକୁମା, ମୋ ସୁନା ଠାକୁମା, ସୁନା ଠାକୁମା, ପ୍ଲିଜ୍ ରାଜି ହେଇଯାଅ ଠାକୁମା, ସୁନା ଠାକୁମା। ସୀମା, ଚାଲ ଆସ।
ସାଇ, ସାଇ, ଆରେ ଦେଖିଲ ଏ କେଡେ ବଦମାସି ଏ ଟୋକା, ମତେ ଗେଲ କରିଦେଇକି ପଟେଇ ଦେଇକି ପଳେଇଲା। ନା ଇଏ ଦେବିକା ରାଣୀକି ପଟେଇ ଦଉଛି ମାନେ ଇଏ ଯାହାକୁ ନେଇ ତାକୁ ପଟେଇ ଦବ। ହଁ, ପକ୍କା ବଦମାସ।
ଯେତେବେଳେ ବି ପୁଅ କାହାର?
ହଁ ଥାଉ, ତୁ ତ ଆଉ କିଛି କହନା। ବାପ ସେ ବେଟା ଜାଦା, ବୁଝିଲୁ? ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ।